ହାଏ।
ହାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆପଣଙ୍କୁ ଆଜି ଗୋଟେ ନୂଆ ଆଇଟମ୍ଟେ ଦେଖେଇବୁ, ଦେଖନ୍ତୁ, ଆସନ୍ତୁ ଦେଖିବେ। ଆମେ ଆଜି କରିଛୁ ଏଇଟା ବାସି ପଖାଳରେ। ବାସି ପଖାଳ ଥିଲା, ନାନୀଙ୍କର ମୋର ଆମେ ଖାଇବୁ ବୋଲି ପଖାଳ, ତା ଦେହରେ ଛୁଙ୍କ କରିଛୁ, ଛୁଙ୍କ ଭାତ ଯେଉଁଟାକୁ କୁହନ୍ତି। ଆଉ ଏଇଟା ତେଲରେ ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଲେମ୍ବୁ ପକାଇ ଦେଇଛୁ, ତାକୁ ଆମେ ଖାଇବୁ। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଳୁରେ ସେଉ, ପିଆଜ, ଲଙ୍କା, ରସୁଣ ସବୁ ପକା ହେଇଛି।
ସୋରିଷ ତେଲ।
ହଁ, ସୋରିଷ ତେଲ ପଡ଼ିଛି। ଆଉ ଏଇଟା ହେଉଛି
ଏଇଟା ଆଳୁ ଭଜା।
ଆଉ ଏଇଟା ହେଉଛି ଟମାଟୋ ବାଇଗଣ ପୋଡ଼ା, ଯେଉଁଟା ପାଗ ହେଇଛି ଆମର ରସୁଣ, ଲଙ୍କା ଆଉ ସୋରିଷ ତେଲ ଆଉ ପିଆଜ ପଡ଼ିକିନା। ଆଉ ସେଇଟା ଆମେ ଏବେ ଖାଇବୁ। ଆସନ୍ତୁ, ଆମ ସାଙ୍ଗେ ଖାଇବେ।
ଆଡ଼ିକି ପଳେଇ ଆସ।
ହଁ।
ଲୁଣ ପକେଇଦେବା, ଲୁଣ ଲାଗୁନି। ଏଇଟା ଭଲ। ଏ ଛୁଙ୍କ ଭାତଟା ଭଲ ଲାଗୁଛି ନା, ଟେଷ୍ଟ ଅଛି। ଏଇଟା ଭଲ ଲାଗୁଛି।
ଆମେ ଏବେ ଖାଇସାରିଲୁଣୁ। ଆଉ ଠିକ୍ ଅଛି, ଆପଣମାନେ ଦେଖିବେ ଆମ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦେବେ।
ବାଏ।